ରଟିଆର ଫେସ୍ ଟା ଟିକେ ଦେଖ କେମିତି।
ହାତ କାନ, ହାତ।
ହଁ, ଦେଖ କେମିତି ଫୁଲିକିରି ଅଛି ଦେଖ। ମାନେ କି କଣ ଇଏ ଗୋଟେ ପାଞ୍ଚ ସାତଟା ପିଲା ଜନ୍ମ କରିଦେଇଛି ଯେ ଗୁଣ୍ଡା ଭଳିଆ ଖାଲି ହଉଛି। କାଲି ରାତିରେ କୁଆଡୁ ଆସିକିରି ଚାରି ପାଞ୍ଚ ଜଣ ଭାଇ ଆକୁ ଏମିତି ଚୋବେଇଛନ୍ତି ଆଉ କୁହନ। ଆଉ ଆଣ୍ଡ୍ରାର ଯେ ଗୋଡ ଛୋଟା କରିଦେଇଛନ୍ତି।
ଜୋରଦାର ମାଡ଼ ଚାଲିଥିଲା।
ଜୋରଦାର ମାଡଳ ଦେଖ କେମିତି ଚୋବେଇଛନ୍ତି। ବହୁତ ଦୁଃଖ ଲାଗୁଛି ଭାଇ। ହେଲେ ବି ୟାର ବୁଦ୍ଧି ଭାଇ ଏଟା ବହୁତ ଖରାପ। ମାନେ କି ଇଏ କଣ ଚାରି ପାଞ୍ଚଟା ପିଲା ଜନ୍ମ କରିଦେଇଛି, ଖାଲି ଭିଲେନ ଭଳିଆ ଖାଲି ହଉଛି। ଆମ ରଟିଟା ବହୁତ ଭଲ, କିନ୍ତୁ ଚୋବା ଖାଇଛି ଏଠୁ ଟିକେ ବୁଦ୍ଧି ଶିଖିବ ଇଏ, ଆଉ କିଛି ନାହିଁ। ନାଇଁ ରଟିଆ?
ଇଏ ମଝିକି ପଳେଇଥିବ ଆଉ ଚୋବେଇ ଦେଇଥିବ, ନହେଲେ ଇଏ ଚୋବେଇ ନଥିବ କାହାକୁ।
ଇଏ କାହାକୁ ଭାଇ ଚୋବେଇବନି। ଇଏ ଝଗଡା ଛଡେଇବା ପାଇଁ ମଝିକି ପଳେଇଥିବ, ଆଣ୍ଡ୍ରାକୁ ଚୋବେଇଲା।
ଯୋଉ କହୁନାହାନ୍ତି ଯୋଉ ଦେଖିଆ ଲୋକର ତା ଭାଗ ବୋଲି।
ସେଥିପାଇଁ ଇଏ ହଁ, ଆର ପୁରା ଭାଗ ହେଇଗଲା।
ଇଏ